ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚେତନା। ଦୁର୍ଗମ ଅପହଞ୍ଚ ଇଲାକାରେ ପାନୀୟ ଜଳ ସମସ୍ୟା। ପୂର୍ବ ସରକାରଙ୍କ ବସୁଧା ଯୋଜନା ଠିକାଦାର ପୋଷା ନୀତି ଯୋଗୁଁ ପହଞ୍ଚୁନି ପାଣି। ତେଣୁ ବାଧ୍ୟ ହୋଇ ବର୍ଷ ବର୍ଷ ଧରି ଜଙ୍ଗଲୀ ନାଳରେ ବାଲି ଚୁଆ କରି ହେଉଛି ପାଣି ସଂଗ୍ରହ। ବନ୍ୟଜନ୍ତୁ ପିଉଥିବା ଦୂଷିତ ପାଣିକୁ ବ୍ୟବହାର କରି ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବଣପାହାଡ଼ ଘେରା ଘାଟମାଲ ପଞ୍ଚାୟତର ଦୁର୍ଗମ ସୀମାନ୍ତ ଗାଁ କଛାରପଡ଼ାରେ ପାନୀୟ ଜଳର ଉତ୍କଟ ସମସ୍ୟା। ଜଙ୍ଗଲୀ ବାଟ ଦେଇ ଜଙ୍ଗଲୀ ନାଳକୁ ଗଲେ ମିଳୁଛି ପାଣି। ପାନୀୟ ଜଳ ସୁବିଧା ପାଇଁ ନେତା ପ୍ରଶାସନକୁ କହି କହି ଥକିଗଲେଣି, ହେଲେ ଫଳ ଶୂନ। ନୂଆପଡ଼ା ସିନାପାଲିରୁ ଦେଖିବା ଆମର ଏହି ରିପୋର୍ଟ। ଦ୍ୱିଗୁଣିତ ହୋଇଛି। ପାନୀୟ ଜଳ ପାଇଁ ଗାଁର ମହିଳାମାନେ ଯାଆନ୍ତି ଜଙ୍ଗଲୀ ନାଳକୁ। ଜଙ୍ଗଲ ପାହାଡ଼ ଜମିହୁଡ଼ା ଦେଇ ବହୁ କଷ୍ଟରେ ଗରା ମାଠିଆ ଧରି ମହିଳାମାନେ ଜଙ୍ଗଲୀ ନାଳକୁ ପହଞ୍ଚନ୍ତି। ନାଳ ଭିତରେ ବାଲିକୁ ଅଖାଡ଼ି ବାଲି ଚୁଆ ପ୍ରସ୍ତୁତ କରନ୍ତି। ଆଉ ତାକୁ ସଫା କରି ଜଣେ ପରେ ଜଣେ ପାଣି ସଂଗ୍ରହ କରି ବନ୍ୟଜନ୍ତୁକୁ ଡରି ଡରି ଗାଁକୁ ଫେରନ୍ତି ମହିଳା। ଆଉ ଏଇଭଳି ପାଣି ପାଇଁ ସଂଘର୍ଷ ନୀତିଦିନିଆ ଅଟେ।
ଆମର ଖୁବ୍ ଅସୁବିଧା। ଆମର୍ ଲଗେ ବୋର୍ ନି, ସାଗର ନି, ଚହଲା ନି, କିଛି ନି। ଖାଲି ନାଲା ଗୋଟେ ଅଛି ବୋଲି ନାଲାକେ ଆସୁଛୁଁ, ବେଲ୍କେ ଅଖରୁଛୁଁ, ଆର୍ ସେ ଗୋଲା ପେନ୍କେ ଘଲେ ନି କରି ଆମେ ଖୋଉଛୁଁ। ଯଦି ଲୋକ୍ ଭାଗ ଖେଟିଯାଏ, ଯାର୍ ଘରେ ଲୋକ୍ ଥିବା ସେ ତ ପେନ୍ ଦେବା, ଯାର୍ ଘରେ ଲୋକ୍ ନି ଥିଲା ଲୋକ୍ ତ ପେନ୍ ଅସୁବିଧା ନାଇଁ, ସେ ଲୋକ୍ ଶୋଷ ଫୋକ ମରିଯିବା କି ନି। ଖାଲି ଆମକେ ବୋର୍ ଗୋଟେ ଦରକାର କି ବୋନ୍ ଗୋଟେ ଦରକାର। ଆମେ ପାନିର୍ ଲାଗି ଏକା ଆମେ ଡିମାଣ୍ଡ କରବାଟେ। ଆମେ ତ ସରକାରକେ ଭୋଟ ଦଉଛୁଁ, ସରକାରକେ ବଡ଼ କରୁଛୁଁ, ସରକାର କେନ୍ତା ତାର୍ ଆଁଖ୍ ସେ ଫୁଟଲା କି ବାଟ ସେ ଦେଖେ ନି ହେବାର୍ ଯେ ଆମକେ କେନ୍ତା ଅସୁବିଧା ନା ରଖିଦେଇଛେ।
ମୋର୍ ନାଁ ହଉଛେ ଭାନୁମତୀ ମାଝୀ। ଆମର୍ ପଡ଼ା କଛାରପଡ଼ା। ନାଲାନୁ ଆମେ ପେନ୍ ନେସୁଁ ଖେସୁଁ, ବନ୍ଧ ନି କି ସାଗର ନି। କୁଆନେ ଅଛି ଯେ ଖରାପ ପେନ୍ ବାହାରସି ଗୋ, ହେଥିର୍ ଲାଗି ଆମେ ନାଲାକେ ଆଏସୁଁ ଆର୍ ଯାଏସୁଁ। ଧୁକ୍ନୁ ଆସିକରି ଚୁଆଁ ଚୁଇ ଛେଦେସୁଁ। ଲେଟ୍ ଲାଗ୍ସି ନେ, ପିଲା ଛୁଆକେ ରଚେ ରଚେ ପେନ୍ ପିଇ ଦେସୁଁ ଆର୍ ପଶୁଛୁ ଇଟା। ଆମେ ସାଲା ଖରାରେ ତପେରେ ପିଲା ଛୁଆକେ ନେଇକି ଧାଁ ଡୁଗା ହେଇକରି ପେନ୍ ରଚେ ଲାଗି ଏତ୍କି ଦୂର୍ ନାଲାକେ ନର୍ଦି ଆଏସୁଁ। ତପେ ଖରେ ବାଘ ଭାଲୁ ଠାନେ ବି।
ଜୋର୍ନୁ ପାଏନ୍ ନେସୁନ ଗୋ ବେଲ୍ ଅଙ୍ଖାରି କରି। ଯାହିଁ ତ ଲୋରା କରି ଜିରେଲେ ପୁନି ସେ ଖାଲ୍କେ ଆବା କାଙ୍ଗୁ ପଡ଼ବା, ଡରେ ଚକା ଆସୁ, ବାଘ ଭାଲୁ ରବା ବୋଲି ଡରସୁଁ। ସଙ୍ଗସାଥି କରି ଏସୁ ନେସୁ, ଅଖାରି କରି ଛେଦେସୁଁ, ଆର୍ ଘର୍ ନେସୁଁ, ପିଲା ଛୁଆକେ ଦେସୁଁ, ପବନୁ ସବୁ ପରିବାର।
ସରକାର କେ କାଣା କହବ?
ସରକାର କେ ପାନି ଲାଗି କହେମୁ। ଆମକେ କେଁଠେ ଜଗେଇ ଦଉଛୁ ବଲମୁ। ସରକାର ତ ଏକ ଫୁଟିଗଲା।
ଯେନି ନଲକୁଆଁ ମାନେ ଅଛେ, ଯେନ ପାଏନ୍ ବାହାରସି କି ନାଇଁ ବାହାରେ?
ବାହାରସି, ଅସୁବିଧା ପେନ୍, ପେନ୍ କେ ଦେଖି ଦେଖି ଖେମୁ, ଆମର ଲାଗି ତ ନା, ଆମେ ଖରାପ ନି ହେଇଯିମୁ ନେ। ହଳଦିଆ ପେନ୍, ଭାତ ଶାଗ ରାନ୍ଧଲେ ଭଲ୍ ନି ଦିଶେ ଭାତ ଶାଗ।
ଆଜକୁ 4 ବର୍ଷ ତଳେ ପୂର୍ବ ନବୀନ ସରକାରଙ୍କ ସମୟରେ ନିକଟରେ ବସୁଧାରେ ପାଣି ଟାଙ୍କି ହୋଇ କଛାରପଡ଼ାକୁ ପାଇପ୍ ପୋତି ଟ୍ୟାପ୍ ମଧ୍ୟ ଲାଗିଥିଲା। ହେଲେ ଆରମ୍ଭରୁ ହିଁ ପାଣି ଆସିଲା ନାହିଁ, ଯାହାଫଳରେ ଟ୍ୟାପ୍ ସବୁ ଭାଙ୍ଗି ରୁଚି ଗଲାଣି। ଠିକାଦାର ପୋଷା ନୀତିରେ କାମ ସାରିଦେବାରୁ ପାଣିରୁ ବଞ୍ଚିତ ହୋଇଗଲେ କଛାରପଡ଼ାବାସୀ। ଏଠାରେ ଥିବା ନଳକୂଅ ପାଣି ବ୍ୟବହାର କରିବା ଯୋଗ୍ୟ ନୁହେଁ। ତେଣୁ ବାଧ୍ୟ ହୋଇ ବର୍ଷ ତମାମ ଜଙ୍ଗଲୀ ନାଳରେ ବାଲି ଚୁଆ ପାଣି ପିଉଛନ୍ତି। ପାନୀୟ ଜଳ ସୁବିଧା ପାଇଁ ନେତାଠୁ ପ୍ରଶାସନ ବାରମ୍ବାର କହିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ହଁ, ଏ ଗାଁ ନେ ଆଜ୍ଞା ପାନି ଜାଦା ଅସୁବିଧା ହଉଛେ। ମୋର୍ ଶ୍ୱଶୁର ଘର ଗାଁ ଏଟା।
କେନ୍ନ କାଣା ପାଏନ୍ ଆନିକରି ଖାଏସନ୍?
ଏଟା ତମର ଜୋର୍ ନୁ ଆନସନ୍।
ରାସ୍ତାଘାଟ କେନ୍ତି କାଣା ଅସୁବିଧା ଅଛି?
ରାସ୍ତା ବି ଠିକ୍ ନି ଯେ, ଉବଡ଼ ଖାବଡ଼ ଅଛି ରୋଡ ରାସ୍ତା ଟିକେ, ଏଟା ଜଲ୍ଦି ହଉ।
ଦୁର୍ଗମ ଇଲାକାରେ ବସୁଧା ନାଁରେ ଠିକାଦାର ପୋଷୁଥିଲେ କି ପୂର୍ବ ନବୀନ ସରକାର? ପାଇପ୍ ଲଗାଇ କାହିଁକି କଛାରପଡ଼ାକୁ ଗଲା ନାହିଁ ପାଣି? ତେବେ ଖବର ବାଜିବା ପରେ କେବେ ମିଳୁଛି ଏହି ଗାଁକୁ ପାଣି, ତାହା ଦେଖିବାକୁ ବାକି ରହିଲା।
ସୀମାନ୍ତ ଇଲାକା କଛାରପଡ଼ାରେ ଜଳକଷ୍ଟ। ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଦୁର୍ଗମବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ତେ ଚୁପ୍। ପାଣି ସମସ୍ୟାର ସମାଧାନ ପାଇଁ ହୋଇଛି ଦାବି। ନୂଆପଡ଼ା ଜିଲ୍ଲାରୁ ରଘୁନାଥ, ରିପୋର୍ଟର୍ସ ଟୁଡେ।